ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଦର୍ଶକ ବନ୍ଧୁ, ଆଜି ଦେଖିବାକୁ ଯିବା ଆମର ନୀଳଗିରି ବ୍ଲକର ମିତ୍ରପୁର ଠାରେ ଥିବା ବ୍ଲୁ ଲେକ୍, ଯେଉଁ ବ୍ଲୁ ଲେକ୍ରେ କି ଆଜି ଦୁଇଟି ପିଲା କି କଲେଜ ଛାତ୍ର ସେମାନେ ସେ ପାଣିରେ ଗଳି ପଡ଼ିଛନ୍ତି ଏବଂ ନିଖୋଜ ହୋଇଯାଇଛନ୍ତି। ତାହେଲେ ଦର୍ଶକ ବନ୍ଧୁ, ଆସନ୍ତୁ, ସେଇ ବ୍ଲୁ ଲେକ୍କୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟିଏ କଥା କହି ରଖୁଛି। କେବେ ହେଲେ ଏଇ ମିତ୍ରପୁରର ଥିବା ବ୍ଲୁ ଲେକ୍ 200 ମିଟର, 200 ମିଟର ଗଭୀରତା, ଏ ପାଣି ମଧ୍ୟକୁ କେବେ ହେଲେ ପଶିବେ ନାହିଁ, ଯାହାକି ପାଣିର କରେଣ୍ଟ ଅଛି ଏବଂ ସେ ସଙ୍ଗେ ସଙ୍ଗେ ବହୁତ ତଳକୁ ନେଇଯାଉଛି ଏବଂ ମରିଯିବା ପରେ ଭାସମାନ ଅବସ୍ଥାରେ ପୁଣି ଉପରକୁ ପେଲି ଦେଉଛି। ତେଣୁ ଦର୍ଶକ ବନ୍ଧୁ, କେବେ ହେଲେ ସେଇ ମିତ୍ରପୁର ବ୍ଲୁ ଲେକ୍ ସେ ପାଣିକୁ ଛୁଇଁବାକୁ କେବେ ହେଲେ ସାହସ କରିବେ ନାହିଁ। ଠିକ୍ ସେଇଭଳି କଲେଜ ଛାତ୍ର ଦୁଇ ଜଣ ପାଣିରେ ବୁଡ଼ିଯାଇ ମରିଯାଇଛନ୍ତି ଏବଂ ସେଇ ଦୁଇ ଜଣଙ୍କର ମର ଶରୀରକୁ ଆମର ଓଡ୍ରାଫ୍ ଟିମ୍ ଆସି ଖୋଜୁଛି ଏବଂ ତାହା ପାଉନାହିଁ। ଇଏ ହେଉଛି ପ୍ରଥମ ଦିନର କଥା, ଯାହାକି ସେଇ ଦୁଇ ଛାତ୍ର ହେଲେ ଭଦ୍ରକର ଜଣେ ଛାତ୍ର ଏବଂ ଆମର ବଇଁଚା, ନରମପୁର ବଇଁଚା ନିକଟରେ ଜଣଙ୍କର ଘର। ସେମାନେ ବାରିପଦାରେ ତାଙ୍କର ଫ୍ୟାମିଲି ଏଷ୍ଟାବ୍ଲିଶ ଅଛନ୍ତି ଏବଂ ସେଇ ଦୁଇଟି ଛାତ୍ର ଏହି ପାଣିରେ ନିଖୋଜ ହୋଇଛନ୍ତି। ଭୟଙ୍କର ପାଣିର ଅବସ୍ଥା ଦେଖୁଥିବେ କିଭଳି ସେଇ ଗଭୀର ହ୍ରଦ ବ୍ଲୁ ଲେକ୍, ଯାହାକି ଆଜି ମରଣ ଯନ୍ତା ପାଲଟିଛି। ଆପଣମାନେ ଦେଖିଲେ ଜାଣିପାରିବେ, ସେଇ ହ୍ରଦର ଯେଉଁ ନୀଳ ପାଣି ତା ସମସ୍ତଙ୍କୁ ଆକୃଷ୍ଟ କରିବା ସହିତ ସମସ୍ତେ ସେଠାକୁ ଆସନ୍ତି, ଫଟୋ ଉଠାଇବା ପାଇଁ ଆସନ୍ତି ଏବଂ ପ୍ରି ୱେଡ଼ିଂ କରିବା ପାଇଁ ଆସନ୍ତି ଏବଂ ବଣଭୋଜି କରିବା ପାଇଁ ଆସନ୍ତି। କ୍ରମେ ସେଇ ପାଣିରେ ପଡ଼ି ସେମାନେ ମୃତ୍ୟୁବରଣ କରନ୍ତି। ଏଇ ବ୍ଲୁ ଲେକ୍ ଆଜି ପାଲଟିଛି ମରଣ ଯନ୍ତା। ଇଏ ଡେଥ୍ ଲେକ୍, ଡେଥ୍ ଲେକ୍ କହିଲେ କେବେ ଭୁଲ ହେବ ନାହିଁ। ଏଇ ଦୁଇ ଯୁବକଙ୍କୁ ମିଶାଇ ପ୍ରାୟ 6 ଜଣ, 7 ଜଣ ଏଇଠାରେ ଖସି ପଡ଼ି ମରିଛନ୍ତି, ତାର ମଧ୍ୟ ପ୍ରମାଣ ଅଛି। ଏଠାରେ ମଧ୍ୟ ଗୋଟିଏ ପୋଷ୍ଟର ମରାଯାଇଛି। ଏ ବ୍ଲୁ ଲେକ୍ର ଗଭୀରତା 150 ଫୁଟରୁ 200 ଫୁଟ ପର୍ଯ୍ୟନ୍ତ, ଏ ଲେଖା ମଧ୍ୟ ମରାଯାଇଛି। ପାଣି ମଧ୍ୟକୁ ଯିବା ପାଇଁ ନିଷେଧ କରାଯାଇଛି। ଏହାପରେ ମଧ୍ୟ ପିଲାମାନେ ଏ କଲେଜରେ ଥାଇ ପାଠ ପଢ଼ିବା ବଦଳରେ ମେସ୍ରୁ ପଳାଇ ଆସି ଏଠାରେ ଆସି ମଜା କରନ୍ତି ଏବଂ ଫଟୋ ଉଠାନ୍ତି ଏବଂ ପିକନିକ୍ କରନ୍ତି, ଯାହାଫଳରେ ସେମାନଙ୍କର ଘରର ମୁରବୀଙ୍କର ଅଜାଣତରେ ଆସି ଏ ପାଣିରେ ପଡ଼ି ସେମାନେ ମରିଯାଆନ୍ତି। ଇଏ ବହୁତ ଦୁଃଖର ବିଷୟ। ଦର୍ଶକ ବନ୍ଧୁ, ନିଶ୍ଚୟ ଏ କଥାକୁ ଟିକେ ଧ୍ୟାନ ଦେବେ ଏବଂ ମିତ୍ରପୁରରେ ଥିବା ଏଇ ବ୍ଲୁ ଲେକ୍ର ପାଣି ମଧ୍ୟ କେବେ ହେଲେ ପ୍ରବେଶ କରିବେ ନାହିଁ। ଦେଖୁଥିବେ କିଭଳି ଓଡ୍ରାଫ୍ ଟିମ୍ ଆଜି ଖୋଜି ଚାଲିଛି। ଦୁଇଟି ଶବ ଏବେ ସୁଦ୍ଧା ମିଳୁନାହିଁ। ତେଣୁ ଆସନ୍ତୁ, ସେଇ ଜାଗାକୁ ଯିବା ଏବଂ ଦେଖିବା କିଭଳି ସେମାନେ ସେଠାରେ ଖୋଜୁଛନ୍ତି। ଏଥିପୂର୍ବରୁ ଆଉ ଥରେ ଆପଣଙ୍କୁ ମୁଁ ଅନୁରୋଧ କରିବି, କେବେ ହେଲେ ମିତ୍ରପୁର ଠାରେ ଥିବା ବ୍ଲୁ ଲେକ୍ ମଧ୍ୟ ପାଣି ମଧ୍ୟକୁ ପ୍ରବେଶ କରିବେ ନାହିଁ। ପ୍ରାୟ 200 ଫୁଟ କି 300 ଫୁଟ ଗଭୀର ଏଇ ହ୍ରଦର ଗଭୀରତା। ତେଣୁ ଏଠାରେ ସେ କରେଣ୍ଟ ଅଛି, ଯାହାକି ପାଣି ମଧ୍ୟକୁ ଗଲା ପରେ ସେ ପାଣି କରେଣ୍ଟ ଟାଣି ନେଉଛି ଏବଂ ମୃତ ଅବସ୍ଥାରେ ପୁଣି ଭାସମାନ ଅବସ୍ଥାରେ ଉପରକୁ ସେ ପଠାଇ ଦେଉଛି। ତେଣୁ କେବେ ହେଲେ ଏ ପାଣି ମଧ୍ୟ ପ୍ରବେଶ କରିବେ ନାହିଁ କି ବିପଦକୁ ଆପଣେଇବେ ନାହିଁ। ଏଥିପ୍ରତି ଆପଣମାନେ ଧ୍ୟାନ ଦେବେ। ଆପଣମାନଙ୍କର ପିଲାମାନଙ୍କୁ କଲେଜରେ ଛାଡ଼ୁଛନ୍ତି ପାଠ ପଢ଼ିବା ପାଇଁ, ସେମାନେ ମଧ୍ୟ ସେଠାରେ ଲୁଚି ଏଠାରେ ଆସି ଫଟୋ ଉଠାଉଛନ୍ତି, ପିକନିକ୍ କରୁଛନ୍ତି ଏବଂ ଶେଷରେ ବିପଦରେ ପଡ଼ୁଛନ୍ତି କି ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଆସନ୍ତୁ ତାହେଲେ ଦର୍ଶକ ବନ୍ଧୁ, ଦେଖିବା ସେଇ ବ୍ଲୁ ଲେକ୍ରେ ଓଡ୍ରାଫ୍ ଟିମ୍ କିଭଳି ସେ ଶବକୁ ଖୋଜୁଛନ୍ତି। ଆସନ୍ତୁ।
ହ୍ୟାଲୋ। ହାଫ୍ ପ୍ୟାଣ୍ଟ ପିନ୍ଧିଥିବେ, ଗାଧଉଥିବେ, ଗେଞ୍ଜି ଫେଞ୍ଜି ଖୋଲି ଦେଇଥିବେ। ଗେଞ୍ଜି ହାଫ୍ ପ୍ୟାଣ୍ଟ ଅଛି ତ। ଆଉ ଅଛି ବିଲେଇ ଦିଅ। ଆପଣା ଫାପଣା ବାନ୍ଧିବ।
ଦେଖୁଛନ୍ତି ଦର୍ଶକ ବନ୍ଧୁ, କିଭଳି ଓଡ୍ରାଫ୍ ଟିମ୍ ସେଇ ଦୁଇଟି ପିଲାକୁ ଖୋଜିବାରେ ବ୍ୟସ୍ତ ଅଛନ୍ତି। ଗୋଟିଏ ପ୍ରଶ୍ନ ମନରେ ମୋର ଆସୁଛି, ଏଠି ବ୍ଲୁ ଲେକ୍ ତିଆରି ହେଲା କେମିତି? ଯେଉଁ ପ୍ରଶାସକମାନେ, ଯେଉଁ ମନ୍ତ୍ରୀମାନେ ଅଛନ୍ତି, ଯେଉଁମାନେ ଶାସନ ଗାଦିରେ ବସି ତାଙ୍କ ସମୟରେ ଦଲାଲମାନଙ୍କୁ ଲଗାଇ ଏଠାରେ ପଥର ଉତ୍ତୋଳନ କରୁଥିଲେ କି ପଥର ଖାଦାନ କରୁଥିଲେ, ତାହା କ୍ରମେ ଆଜି 200 300 ଫୁଟ ଗଭୀରର ଇଏ ବ୍ଲୁ ଲେକ୍ ସୃଷ୍ଟି ହେଇଛି। 200 300 ମିଟର ଗଭୀରତା ଏ ବ୍ଲୁ ଲେକ୍ର କେମିତିକା ଆଜି ତାହା ବ୍ଲୁ ଲେକ୍ରେ ପରିଣତ ହେଇଛି? ଏଥିପାଇଁ ଦାୟୀ କିଏ? ଏଇ ପ୍ରଶାସକ, ଏଇ ମନ୍ତ୍ରୀ, MLA ଏବଂ ଯେଉଁମାନେ ଅଛନ୍ତି କର୍ମଚାରୀ, ସରକାରୀ କର୍ମଚାରୀ, ଏଥିପାଇଁ ସେମାନେ ଦାୟୀ। ଏ ବ୍ଲୁ ଲେକ୍କୁ ତିଆରି କଲା କିଏ? ସେତେବେଳେ କ'ଣ ତାଙ୍କ ଆଖିରେ ପଡ଼ୁନଥିଲା ଯେ ଏତେ ବଡ଼ ଗଭୀର, କେଉଁ ଆଇନ ବଳରେ ଏତେ ଗଭୀରତା ଆଜି ହୋଇପାରିଛି? ଇଏ ବେନିୟମ ଭାବେ, ବେଆଇନ ଭାବେ ଏଠାରେ ପଥର ଉତ୍ତୋଳନ କରି ସେମାନେ ଖାଦାନ କରି ଏ ହ୍ରଦକୁ ସୃଷ୍ଟି କରିଛନ୍ତି। ତେଣୁ ଏଇ ମରଣ ଯନ୍ତାର ସୃଷ୍ଟିକାରୀ ହେଲେ ଏଇ ଧନିକ ଗୋଷ୍ଠୀ ଏବଂ ଏଇ ମନ୍ତ୍ରୀ, ଅଫିସର ଏବଂ ଏ ସରକାରୀ କର୍ମଚାରୀମାନେ, ଏଥିପାଇଁ ସେମାନେ ଦାୟୀ। ତେଣୁ ବର୍ତ୍ତମାନ ସେମାନେ କରୁଛନ୍ତି ଯେ ଇଏ କେବଳ ବିଜେଡ଼ି ସରକାର ସମୟରେ ଏହି ହ୍ରଦ ସୃଷ୍ଟି ହୋଇଥିଲା, ଯାହାକି ଇଏ ପଥର ଉତ୍ତୋଳନ ଦିନ ରାତି ସବୁବେଳେ ସେମାନେ ଏ ପଥରକୁ ବୋହିବାକୁ ଲାଗିଲେ ଏବଂ ଖାଦାନର ରୂପ ନେଇ ଏହା କ୍ରମେ ବ୍ଲୁ ଲେକ୍ରେ ପରିଣତ ହେଇଛି, ଯାହାକି 300 ମିଟର ଗଭୀରତା ଏଇ ବ୍ଲୁ ଲେକ୍। ଏଥିପାଇଁ ଦାୟୀ ସମ୍ପୂର୍ଣ୍ଣ ଏଇ ପ୍ରଶାସକ ଏବଂ ମନ୍ତ୍ରୀ ଏବଂ ସରକାରୀ କର୍ମଚାରୀମାନେ। ଏହି ଘଟଣାର ଠିକ୍ ବର୍ଷେ ଆଗରୁ, ଦେଢ଼ ବର୍ଷ ଆଗରୁ ଦୁଇଟି ଯୁବକଙ୍କୁ ମାରି ଏଠାରେ ଫିଙ୍ଗି ଦିଆଯାଇଥିଲା ଏବଂ ଗଛ ଉପରୁ ପାଣି ମଧ୍ୟକୁ ଡେଉଁଥିବା ଅବସ୍ଥାରେ ମଧ୍ୟ ଆଉ 2 ଜଣ 3 ଜଣ ମରିଥିଲେ, ଯାହାକି ବର୍ତ୍ତମାନ 6 କି 7 ବର୍ତ୍ତମାନ ସିରିଏଲରେ ପହଞ୍ଚିଛି। ଏଇଭଳିଆ ପିଲାମାନେ ବାପା ମା ବହୁ ଭରସାରେ ପାଠ ପଢ଼ାଉଛନ୍ତି ଏବଂ କଲେଜରେ ରଖୁଛନ୍ତି ଏବଂ ମେସ୍ରେ ରଖୁଛନ୍ତି, ପିଲା ଆମର ଭଲ ପାଠ ପଢ଼ିବ। କିନ୍ତୁ ସେମାନେ ସାଙ୍ଗସାଥି ମେଳରେ ଆସି ଏଇଠାରେ ପହଞ୍ଚି ଯାଆନ୍ତି ଏବଂ ଫଟୋ ଉଠାନ୍ତି ଏବଂ ମନୋରଞ୍ଜନ କରନ୍ତି ଏବଂ ଶେଷରେ ଏଇ ପାଣିରେ ପଡ଼ି ବୁଡ଼ି ମରିଯାଆନ୍ତି। କିଭଳି କୁହନ୍ତୁ ନା, ଦୁଃଖର ବିଷୟ। ବାପା ମା ବହୁ ଭରସାରେ ପଠାଇଥିବା ପିଲାଟି ଯଦି ଏଇଭଳିଆ ହୁଏ, ତାହେଲେ ଆଉ କହିବ କାହାକୁ? ତେଣୁ ସମସ୍ତଙ୍କୁ ସତର୍କ କରିଯାଉଛି, କେବେ ହେଲେ ବ୍ଲୁ ଲେକ୍ର ପାଣିକୁ ପଶିବାକୁ ଚେଷ୍ଟା କରନ୍ତୁ ନାହିଁ କି ବିପଦକୁ ଆପଣାନ୍ତୁ ନାହିଁ। ଆସନ୍ତୁ ଦେଖିବା, ଆଜି ସେକେଣ୍ଡ ଦିନରେ ଆମର ଆସିଛନ୍ତି ଓଡ୍ରାଫ ଟିମ୍ର ବୁଡ଼ା ଦଳ। ସେମାନେ ଏଇ ପାଣି ମଧ୍ୟରେ ବୁଡ଼ିବେ ଏବଂ ଶବ ବାହାର କରିବେ। ଆସନ୍ତୁ ଦେଖିବା।
ମାରଛ କି? 108, 108 ମାରଛ କି?
ରାଜା।
ସେ ବୁଲେଇ ତ ଆଗେ ବୁଲେଇ, ଆଗେ ବୁଲେଇ ସାରୁ।
ଭାଇ, ତମେ ମାନେ ଏଇ ଯୋଉ ଗାଡି ରଖୁଛ, ଏଇ ଗାଡି ପାଇଁ ଆମ୍ବୁଲାନ୍ସ ବି ଆସିପାରୁନି। ଏ ଭାଇ, ପେଲନି ପଛଆଡୁ କେହି ଭାଇ।
ଲାଷ୍ଟ ଆଣ।
ଏଟା ଭଦ୍ରକ ବାଲା।
ଭଦ୍ରକ।
ଦର୍ଶକ ବନ୍ଧୁ, ଭିଡ଼ିଓଟି ଦୁଃଖଦ ବିଷୟ ଉପରେ ଥିଲା ଏବଂ ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସେୟାର କରିବେ। ରହୁଛି ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ।